ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଆଜିର ଆଉ ଏକ ନୂଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନ କରନ୍ତୁ ଆପଣମାନେ ହିଁ ସେଇଭଳିଆ ଭଲ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜିଠୁ ଆମ ଚ୍ୟାନେଲରେ ଆଉ କପଲ୍ ବ୍ଲଗ୍ ଆସିବନି, କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ନେଇକି ଆସିଛି। ତ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କ'ଣ ଅଛି ସରପ୍ରାଇଜ୍ଟା, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ କହିଦେବି ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ କ'ଣ ସରପ୍ରାଇଜ୍ ନେଇକି ଆସିଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ଘରେ ଭିଡ଼ିଓ ବନେଇବାର ଗୋଟେ ବହୁତ ବଡ଼ କାରଣ ଅଛି, କାହିଁକିନା ଆଜିଠୁ ଆଉ କପଲ୍ ବ୍ଲଗ୍ ଆସିବନି। କାହିଁକି ଆସିବନି? କାହିଁକିନା ମୁଁ କାଲିଠୁ ଯାଉଛି। ମୋର ପିଲାବେଳୁ ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା, ଯେଉଁଟା ମୁଁ ଫୁଲଫିଲ୍ କରିବାକୁ ଚାହୁଁଥିଲି। ତ କାଲି ମୁଁ ଯାଉଛି ସେ ଡ୍ରିମ୍ଟା ପୁରା କରିବା ପାଇଁ। ବହୁତ ଗୁଡ଼ିଏ ଲୋକ ସେଠିକି ଯାଇଛନ୍ତି, କିନ୍ତୁ ମୁଁ ଯାଇନାହିଁ। ତ ସେଇଥିପାଇଁ ମୋର ପିଲାବେଳୁ ଗୋଟେ ଡ୍ରିମ୍ ଥିଲା, ବହୁତ ଗୁଡ଼ିଏ କାରଣ ଥିଲା ଯେଉଁଥିପାଇଁ ମୁଁ ସେଇଟା ପୁରା କରିପାରିନାହିଁ କିମ୍ବା ଯାଇପାରିନାହିଁ। କିନ୍ତୁ କାଲି ମୁଁ ବାହାରିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ସେ ଡ୍ରିମ୍ଟା କ'ଣ। ସେ ଡ୍ରିମ୍ଟା ଆକ୍ଚୁଆଲି ହେଉଛି, ମୁଁ ଚାହୁଁଥିଲି ଯେ ଏଇଠୁ ଲଦାଖ ପର୍ଯ୍ୟନ୍ତ ବାଇକ୍ରେ ଯିବି, ପୁରା ବାଲେଶ୍ୱର ଟୁ ଲଦାଖ। ବହୁତ ଗୁଡ଼ିଏ ଲୋକ ଯାଇଛନ୍ତି, ତାଙ୍କ ନିଜ ନିଜ ଷ୍ଟେଟ୍ରୁ ଯାଇଛନ୍ତି, ବଟ୍ ବାଲେଶ୍ୱର ଟୁ ଲଦାଖ ମିନିମମ୍ 2500ରୁ 3000 କିଲୋମିଟର ହେଉଛି। ଆଉ ସେଇଟାକୁ ମୁଁ ଚାହୁଁଥିଲି ବାଇକ୍ରେ କଭର୍ କରିବି। ଆକ୍ଚୁଆଲି ମୋତେ ଟ୍ରାଭେଲିଂ ବହୁତ ପସନ୍ଦ ଆଉ ଟ୍ରାଭେଲ୍ ବ୍ଲଗ୍ କରିବାକୁ ମଧ୍ୟ ବହୁତ ପସନ୍ଦ। ମୋର ଗୋଟେ ଚ୍ୟାନେଲ୍ ଥିଲା, ଯେଉଁଥିରେ ମୁଁ ଟ୍ରାଭେଲ୍ ବ୍ଲଗ୍ ପକାଏ, ବଟ୍ ସେ ଚ୍ୟାନେଲ୍ରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଲା। ସେଇଥିପାଇଁ ମୁଁ ସେ ଚ୍ୟାନେଲ୍ଟାକୁ ଡିଲିଟ୍ କରିଦେଇକି ବର୍ତ୍ତମାନ ଏଇ ଚ୍ୟାନେଲ୍ରେ ଭିଡ଼ିଓ କରୁଛି। ତ କାଲିକି ମୁଁ ମୋ ଜର୍ଣ୍ଣି ଷ୍ଟାର୍ଟ କରିବି। ମୋତେ ପାଖାପାଖି 6ରୁ 7 ଦିନ ଲାଗିବ ଜାମ୍ମୁ କାଶ୍ମୀର ପହଞ୍ଚିବାକୁ। ଜାମ୍ମୁ କାଶ୍ମୀର ପରେ ମୁଁ ଲଦାଖକୁ ବାହାରିବି। ଯେହେତୁ ମୁଁ ଏତେ ବାଟ ବାଇକ୍ରେ ଯିବି, ତ ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ତ ଆଶା କରୁଛି ଆପଣମାନେ ଆପଣଙ୍କର ଭଲ ପାଇବା ମୋତେ ଦେବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଲଦାଖ ରାଇଡ଼୍ରେ ମୁଁ କ'ଣ କ'ଣ ନେଇକି ଯିବି, କ'ଣ କ'ଣ ମେନ୍ ଜିନିଷ ନେଇକି ଯିବି। ବାକି କିଛି ତ ମୁଁ ଭାବିଛି ବାଟରେ ଗଲାବେଳେ ଦିଲ୍ଲୀରୁ କିଣିବି। ଆଉ ଯାହା ମୋର ସେଟଅପ୍ ଅଛି ଭିଡ଼ିଓ କରିବା ପାଇଁ, ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଯଦି ଆପଣମାନେ ଲଦାଖ ଯିବାକୁ ଚାହୁଁଛନ୍ତି, ଟିକେ ୱେଟ୍ କରିଦିଅନ୍ତୁ। ମୁଁ ଯାଇକି ଆପଣମାନଙ୍କୁ ପୁରା ଟୋଟାଲ୍ ଭିଡ଼ିଓରେ କହିଦେବି କେମିତି କ'ଣ ଗଲେ ଭଲ ହେବ, ମୁଁ କ'ଣ ଏକ୍ସପିରିଏନ୍ସ କଲି, ଟୋଟାଲ୍ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଇକ୍ୱିପମେଣ୍ଟସ୍ ନେଇକି ଯିବି, ମୋର ମେନ୍ ମେନ୍ ଜିନିଷ ଯେଉଁଗୁଡ଼ାକ। ତ ଚାଲନ୍ତୁ, ଆପଣ ଦେଖିପାରୁଥିବେ ମୋର ମେନ୍ ମେନ୍ ଇକ୍ୱିପମେଣ୍ଟସ୍ ମୁଁ କ'ଣ କ'ଣ ନେଇକି ଯାଇଛି। ଫାଷ୍ଟ ଆପଣ ଲଦାଖ ଯିବା ଆଗରୁ ଗୋଟେ ଜିନିଷ ଭାବି ଦେଇଥିବେ, ଲଦାଖ ପରମିଟ୍। ଏଇଟା ଦେଖିପାରୁଥିବେ, ଲଦାଖ ପରମିଟ୍ ପୁରା କରିଛି 10 ଦିନର, 13 ଜୁଲାଇରୁ 24 ଜୁଲାଇ ପର୍ଯ୍ୟନ୍ତ। ତ କାଲି ତ 9 ତାରିଖ ମୁଁ ବାହାରିବି, ତ ମୁଁ ଭାବୁଛି 13 ତାରିଖ କି 14 ତାରିଖ ଭିତରେ ପହଞ୍ଚିଯିବି। ସେଇଥିପାଇଁ ମୁଁ 10 ଦିନର ଆଗରୁ ଆଡ଼ଭାନ୍ସ କରିଦେଇଛି। ତ ଦେଖିପାରୁଥିବେ ଲଦାଖ ପରମିଟ୍। ଏଇଟା ନହେଲେ ଲଦାଖରେ ପ୍ରାୟତଃ ଅଟକେଇ ଦିଅନ୍ତି ମୋ ହିସାବରେ, ସେ ମୁଁ ଦେଖିଥିଲି। ତ ସେଇଥିପାଇଁ ମୁଁ ପରମିଟ୍ଟା କରିଦେଲି। ତାପରେ ମେନ୍ ଜିନିଷ ହେଉଛି ବାଇକ୍ର ଡକୁମେଣ୍ଟ, RC ଠୁ ନେଇକି ସବୁ ଜିନିଷ, ଇନ୍ସୁରାନ୍ସ ପଲିସି, ସବୁ ଜିନିଷ ଡକୁମେଣ୍ଟ ରେଡ଼ି ରଖିବେ ଏବଂ ନିଜର ମଧ୍ୟ ଆଧାର କାର୍ଡ଼ ରେଡ଼ି ରଖିଥିବେ। ତାପରେ କ୍ୟାମ୍ପିଂ କରିବା ପାଇଁ ମୁଁ ଦୁଇଟା ନନଷ୍ଟିକ୍ର ନେଇଛି, ମ୍ୟାଗି ଫେଗି କରି ଖାଇବା ପାଇଁ। ଆଉ ଗୋଟେ ଦଉଡ଼ି ନେଇଛି ଏମର୍ଜେନ୍ସି ପାଇଁ। ଆଉ ବାକି ଅନ୍ୟାନ୍ୟ ଦଉଡ଼ି ତ ନେଇକି ଯିବି, ବଟ୍ ଏଇଟା ଏମର୍ଜେନ୍ସି ପାଇଁ ରଖିଛି କିଛି ବାନ୍ଧିବା ପାଇଁ। ଏଥିରେ ଖାଇବା ଜିନିଷ ଯଦି କିଛି ଭଲ ମିଳେ ତ ପ୍ୟାକିଂ କରିବି, କିମ୍ବା ଖାଇବା ପାଇଁ ଏଇଟା ଦୁଇଟା ଟାଇପ୍ର କାମ ଦେବ, ସେଇଥିପାଇଁ ନେଇଛି। ଆଉ ମୋର ଫେଭରେଟ୍ ଆଉ ମେନ୍ ଜିନିଷ ଦେଖିପାରୁଥିବେ ମୋର ହେଲମେଟ୍ଟା। ଏବେ ମୁଁ ଏଇଟା ନୂଆ ଆଣିଛି। ମୋର ପୁରୁଣା ହେଲମେଟ୍ ଦେଖିଥିବେ ବ୍ଲଗ୍ରେ, ଏଇଟା ଭଲ ଲାଗେନି, ଏଇଟା ବି ନୂଆ ଆଣିଛି। ଆଉ ଆର ମେନ୍ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ବ୍ଲୁଟୁଥ୍ ହେଲମେଟ୍। ଦେଖିପାରୁଥିବେ, ଆ ଭିତରେ ବ୍ଲୁଟୁଥ୍ ଅଛି। ତ ଏଇଟାକୁ ମୁଁ ନେଇକି ଯିବି। ତ ଆଉ ଗୋଟେ ସବୁଠୁ ବଡ଼ ସମସ୍ୟା ଟ୍ରାଭେଲିଂ କଲାବେଳେ ଚାର୍ଜିଂର। ତ ସେଇଥିପାଇଁ ଦେଖନ୍ତୁ, ତିନି ତିନିଟା 20,000 ଏମ୍ଏଚ୍ର ପାୱାର ବ୍ୟାଙ୍କ ରଖିଛି ତିନିଟା। ଆଉ ଭଏସ୍ କ୍ଲାରିଟି ପାଇଁ ମାଇକ୍ ରଖିଛି। ଏବଂ ଭିଡ଼ିଓ କରିବା ପାଇଁ ମୁଁ ଦୁଇଟା ଜିନିଷ ନେଇଛି। ଗୋଟେ ହେଉଛି ମୋର ଆଇଫୋନ୍ 15ଟା, ଆଉ ତା ସହିତ ସନିର ମୋର DSLR। ଆପଣ ଦେଖିଥିବେ, ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ମୋର DSLR। ଆଉ ଭିଡ଼ିଓ ହୁଏତ ମୁଁ ଲ୍ୟାପଟପ୍ ନେଇକି ଯିବି, କାହିଁକିନା ଭିଡ଼ିଓ ଗୁଡ଼ାକୁ କାଢ଼ିକି ଏଡ଼ିଟ୍ କରିବା ପାଇଁ, କାହିଁକିନା ମୋର ଷ୍ଟୋରେଜ୍ ଟିକେ କମ୍ ଅଛି ମୋ ଆଇଫୋନ୍ରେ, ତ ସେଇଥିପାଇଁ। ଆଉ ବାକି ଗ୍ଲୋଭ୍ସ, ସେଫ୍ଟି ପାଇଁ ତ ଗ୍ଲୋଭ୍ସ ନେବେ। ଆଉ ବାକି ତ ମୋର ବାଇକ୍ରେ କିଛି ନାହିଁ ସେମିତିଆ ଖାସ୍, ଗ୍ଲୋଭ୍ସ ହିଁ କେବଳ ଅଛି। ବାକି ହେବ ଯଦି ମୁଁ ଦିଲ୍ଲୀରୁ ନେବି। ତ ମାଉଥ୍ ୱାସର୍ ଆଣ୍ଡ ଭିକ୍ସ, କାହିଁକିନା ସେପଟେ ଥଣ୍ଡା ବହୁତ ଗୁଡ଼ିଏ ହୁଏ, ଥଣ୍ଡା ଫଣ୍ଡା ବହୁତ ହୁଏ, ତ ସେଇଥିପାଇଁ ଏଇଟା ନେଇଛି। ଆଉ ଏଇଟା ମେନ୍ ହେଉଛି ମେଡ଼ିସିନ। ଆପଣ ଦୂର ଜାଗା ଯେତେବେଳେ ବି ଯିବେ ଟ୍ରାଭେଲ୍ କରିବା ପାଇଁ, ତ ମେଡ଼ିସିନ ଗୁଡ଼ାକ ନେଇଯିବେ। ମୁଁ ଥଣ୍ଡା, ଜ୍ୱର ଏବଂ ବାନ୍ତି ସବୁ ପ୍ରକାର ମେଡ଼ିସିନ ନେଇକି ଯାଇଛି। କିଛି ବି ପ୍ରୋବ୍ଲେମ୍ ହେଲେ ଇଜିଲି ଯେମିତି ମେଡ଼ିସିନ ଖାଇକି ଠିକ୍ ହେଇଯିବି, ତ ସେଇଥିପାଇଁ ମେଡ଼ିସିନ ନେଇକି ଯାଇଛି। ତ ଏଇଟା ହେଉଛି ମେନ୍ ମେନ୍ ଜିନିଷ ଯେଉଁଟାକି ମୋ ଟ୍ରିପ୍ରେ ଭିଡ଼ିଓ ପାଇଁ ଦରକାର। ଆଉ ବାକି ଅନ୍ୟାନ୍ୟ ଜିନିଷ ମୁଁ ଆପଣମାନଙ୍କୁ କିଣିଲା ବେଳେ ଦେଖେ। ଆପଣମାନେ ମୋ ଇକ୍ୱିପମେଣ୍ଟସ୍ ତ ଦେଖିଲେ। ଆଉ ଗୋଟେ ମେନ୍ କଥା ହେଉଛି, ମୁଁ ଏକା ଯାଉନି, ମୋ ସାଙ୍ଗରେ ଶିବ ଯାଉଛି। ଆପଣ ଶିବକୁ ଜାଣିଥିବେ, ମୋର ସବୁ ଭିଡ଼ିଓରେ ସିଏ ଆସିଛି, ତ ତାକୁ ନେଇକି ଯାଉଛି। ଆଉ ଯାଉଛି ବାଇକ୍ରେ। କେଉଁ ବାଇକ୍ ଆପଣମାନେ ଦେଖିଥିବେ ଭିଡ଼ିଓରେ, ମୋର ଯେଉଁ ଛୋଟିଆ SP 125 ପୁରୁଣା, ସେଇ ବାଇକ୍ରେ ହିଁ ଯାଉଛି। ତ କାଲି ମୁଁ ମୋର ଜର୍ଣ୍ଣି ଷ୍ଟାର୍ଟ କରିବି, ସେଇଥିପାଇଁ ମୁଁ ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେଇଦେଲି। ତ ଯଦି ଆପଣମାନେ ମୋତେ ସପୋର୍ଟ କରିବାକୁ ଚାହୁଁଛନ୍ତି କିମ୍ବା ମୋର ଟ୍ରାଭେଲ୍ ବ୍ଲଗ୍କୁ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିକି ରଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆପଣମାନେ ମୋର 17 ସବସ୍କ୍ରାଇବର ପୁରା କରିଦେଲେ। ଖୁବ୍ ଜଲ୍ଦି ଆଶା କରୁଛି 2K କରିଦେବେ। ତ ମୋତେ ଆଉ କିଛି ଦରକାର ନାହିଁ, ଆପଣମାନଙ୍କ ଭଲ ପାଇବା ହିଁ ଦରକାର। ତ ମୋ ହିସାବରେ ମୁଁ ସବୁ ଜିନିଷପତ୍ର ରେଡ଼ି କରିଦେଇଛି। ଆଉ ଯେଉଁ ଜିନିଷପତ୍ର ନାହିଁ, ଟେଣ୍ଟ ଫେଣ୍ଟ, ସେଗୁଡ଼ା ମୁଁ ଦିଲ୍ଲୀରୁ ନେବି। ତ।
ତ ବର୍ତ୍ତମାନ ଦିଲ୍ଲୀ ପହଞ୍ଚିବାକୁ ମୁଁ ଭାବୁଛି 4 ଦିନ ପାଖାପାଖି ଲାଗିବ। ତ ସେ 4 ଦିନରେ ପ୍ରତିଦିନ କେଉଁଠି ଗୋଟେ ଭଲ ଜାଗା ଦେଇକି ହୋଟେଲରେ ଷ୍ଟେ କରିବୁ, ଷ୍ଟେ କରିକି ଯିବୁ। ତ ଭାବୁଛି ଜର୍ଣ୍ଣିଟା ଚେଷ୍ଟା କରିବି କ୍ଲିୟର କରିବାକୁ। ତ ଆପଣମାନଙ୍କର ବି ସପୋର୍ଟ ଦରକାର। ଯଦି ଆପଣମାନେ ସପୋର୍ଟ କରିବେ, ତ ମୁଁ ନିଶ୍ଚୟ ଜର୍ଣ୍ଣିଟା କ୍ଲିୟର କରିବି। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ରାତିରେ ମୁଁ ଭିଡ଼ିଓଟା କରିଛି, କାହିଁକିନା ମଣ୍ଡେ ଦିନ ସକାଳ 5ଟାରେ ମୁଁ ବାହାରିଥିବି। ଦିନରେ ବହୁତ ଖରା ବର୍ଷା ଏଇଭଳିଆ ହେଉଛି, ସେଇଥିପାଇଁ ମୁଁ 5ଟା ବେଳୁ ବାହାରିଥିବି। ତ ଫାର୍ଷ୍ଟ ଦିନ ମୋର ଟାର୍ଗେଟ୍ ଅଛି ଝାଡ଼ଖଣ୍ଡ କିମ୍ବା ରାଞ୍ଚି ପହଞ୍ଚିବାକୁ। ତ ଦେଖିବା କେତେ ବାଟ ଯାଇପାରୁଛି। ମିନିମମ୍ ମୁଁ ହିସାବ କରୁଛି ପ୍ରତିଦିନ 400ରୁ 500 କିଲୋମିଟର ଯିବି। ତ ସେଇ ହିସାବରେ ଗଲେ ମୋତେ 5ରୁ 6 ଦିନ ଲାଗିବ ଜାମ୍ମୁ କାଶ୍ମୀର ପହଞ୍ଚିବାକୁ। ତ ଆଶା କରୁଛି ରାଇଡ଼୍ଟାକୁ ମୁଁ ଭଲସେ ଏନ୍ଜୟ କରିବି, ଆପଣମାନେ ମଧ୍ୟ ଭିଡ଼ିଓ ଦେଖି ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆପଣମାନଙ୍କୁ ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ କାଲି ଦେଖାଯିବ ଲଦାଖ ରାଇଡ଼୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
ଆମେ ବାଲେଶ୍ୱରିଆ, ଆମ କଥା ଓଡ଼ିଆ, ଆମେ ବାଲେଶ୍ୱରିଆ।